ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ପରମାନନ୍ଦପୁର ଠାରେ ବିରାଟ କବାଲି ଧମାକା ଅନୁଷ୍ଠିତ ହୋଇଯାଇଛି। ଭାଇଚାରାର ଏହି ଗ୍ରାମରେ କବାଲି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଉତ୍ସାହର ସହ ଆସି ଏଥିରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ 2 ନମ୍ବର ଜିଲ୍ଲା ପରିଷଦର ପ୍ରାର୍ଥୀ ଅଶୋକ କୁମାର ରାଉଳ ଯୋଗ ଦେଇଥିଲେ। ଫଳରେ ସମସ୍ତ କବାଲି ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଏଠି ଅନୁଭବ କଲି ଆଜିକାର ପ୍ରୋଗ୍ରାମ। ଆମେ ତ ଇଏ ଥିଲା ଆଗରୁ, ଆଗଥର ସମସ୍ତେ ଇଏ ହେଉଛି ଭାଇଚାରାର ପ୍ରୋଗ୍ରାମ। ଏଠି ହିନ୍ଦୁ ମୁସଲିମର କିଛି ମତଲବ ନଥାଏ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଯାକ ହେଉଛନ୍ତି ଭାଇ ଭାଇ। ଯାହା କବାଲିର ସେ ପ୍ରତିପାଦିତ କରୁଥିଲେ ଯେ ସମସ୍ତେ ଦୁନିଆର ଖରାପ ଲୋକ ନଥାନ୍ତି। ଅନୁଭବ କଲି ଇଏ କବାଲିରୁ। ଇଏ ବହୁତ ଧରି ଆପ୍ରାଣ ଆମେ ଚେଷ୍ଟା କରୁଛୁ, ଏମାନେ ସବୁ ଆମମାନଙ୍କ ସାଥିରେ ଅଛନ୍ତି। ହିନ୍ଦୁସ୍ତାନ ଗୋଟିଏ, ଯିଏ ହିନ୍ଦୁସ୍ତାନରେ ବସବାସ କରୁଛି ସେ ସମସ୍ତେ ଆମର ଭାଇ। ଇଏ ହେଉଛି ଆମମାନଙ୍କର ଭାଇଚାରାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
यहाँ बहुत अच्छा महसूस कर रहा हूँ, मुझे बहुत अच्छा फील हुआ। यहाँ जितने भी लोग मेरे सामने बैठे, जितनी भी ऑडियंस है, उसमें चाहे हमारे हिंदू भाई हैं या मुस्लिम भाई हैं, बड़े बड़े प्रेम से, बड़ी मोहब्बत से सुन रहे हैं। मुझे बहुत अच्छा लगा। एक बात और है, देखिए, जिन लोगों ने इस प्रोग्राम को अरेंज किया है, वो बड़े तकलीफ में, बड़े दुखी थे। वो उन्होंने तकरीबन 4, 5, 6 महीने पहले ये प्रोग्राम रखा था, लेकिन कुछ मसला जो वो हमारे हिंदुस्तान का और पाकिस्तान का जो फाइट हुआ था हिंदुस्तान से, तो उसकी वजह से ये प्रोग्राम कैंसिल हो गया था, मतलब पोस्टपोन्ड हो गया था, आगे बढ़ा दिया गया था। बस हमने वादा किया था, दोनों फनकारों ने, अजीम भाई ने और मैंने, हमने वादा किया था कि आपको तकलीफ करने की जरूरत नहीं है, हम दोबारा आएंगे, आपके लोगों को सुना के जाएंगे।
କବାଲିର ବହୁତ ଉତ୍ସାହ ହେଉଛି ଆଉ ଆଜି ଦ୍ୱିତୀୟ ଥରେ ସେକେଣ୍ଡ କବାଲି ହେଲା। ବହୁତ ଖୁସିରେ ବୁଲାବୁଲି କରିକି କବାଲି ଦେଖିକି ଘରକୁ ଯାଉଛନ୍ତି।
ଏପରି ଏକ ବିରାଟ କବାଲି ଧମାକା ଅନୁଷ୍ଠିତ ହେଉଥିବାରୁ ଚାନ୍ଦବାଲି ଅଞ୍ଚଳରେ ଉତ୍ସାହର ନୂତନ ଆଶା ସଞ୍ଚାର ହୋଇଛି। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।